ଆଜି ପ୍ରଥମ ତ ମୁଁ ସମସ୍ତଙ୍କୁ ବନ ମହୋତ୍ସବ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ତଥା ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ବନ ମହୋତ୍ସବ ପ୍ରତ୍ୟେକ ବର୍ଷ ଜୁଲାଇ 1ରୁ 7 ପର୍ଯ୍ୟନ୍ତ ପାଳନ କରାଯାଏ ଏବଂ ଏ ବର୍ଷ ସେ ଅବସରରେ ଆମେ ଲୋଇସିଙ୍ଗା ରେଞ୍ଜର ଭାଲୁପାଲିରେ ଏଇ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରାଯାଇଥିଲା, ମାସ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍। ଏଥିରେ ଆମର ସମ୍ମାନୀୟ Health and Family Welfare Minister Mukesh Mahaling sir join କରିଥିଲେ ଏବଂ ବଲାଙ୍ଗୀର କଲେକ୍ଟର ମଧ୍ୟ ଆମ ସହିତ ଆସିଥିଲେ ଏବଂ ସ୍କୁଲ ଷ୍ଟୁଡେଣ୍ଟ ତଥା କଲେଜର ଛୁଆମାନେ ତଥା ବିଭିନ୍ନ ସଂଗଠନର ମହିଳା ମାଆମାନେ ମଧ୍ୟ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ସମସ୍ତେ ବୃକ୍ଷରୋପଣ କଲେ ଏବଂ ଏଇଟା ମାସ୍ ଗୋଟେ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରାଯିବାର ଯାଇଛି ଏବଂ ଏହା ଆଗକୁ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ବହୁତ ଆଗକୁ ନିଆଯିବ ଏବଂ ଏ ବର୍ଷ ଆମେ ଟାର୍ଗେଟ୍ କରିଛୁ ପାଖାପାଖି 11 ଲକ୍ଷ ଗଛ ଆମେ ଲଗାଇବା ପାଇଁ ପ୍ଲାନ୍ କରିଛୁ ଏ ବର୍ଷ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର 3 ଲକ୍ଷ ପାଖାପାଖି ଲଗା ସରିଲାଣି, ଆଉ ଆମେ ଆହୁରି 8 ଲକ୍ଷ ଏ ବର୍ଷ ଲଗାଇବା ପାଇଁ ପ୍ଲାନ୍ କରିଛୁ। ପ୍ରତ୍ୟେକ ନାଇଁ, ରକ୍ଷଣାବେକ୍ଷଣ ପାଇଁ ତ ଡିପାର୍ଟମେଣ୍ଟର ଯେଉଁଟା ଗଛ ଲଗା ହେଉଛି ସବୁ ତାର ବାଉଣ୍ଡ୍ରି ଦେବା ସିଷ୍ଟମ୍ ଅଛି, କିନ୍ତୁ ଯେଉଁଟା ପ୍ରାଇଭେଟ୍ ଲୋକମାନେ ଲଗାଉଛନ୍ତି ଆମେ ତାଙ୍କମାନଙ୍କୁ ବି କହୁଛୁ, ସେମାନେ ଆୱାରନେସ୍ କ୍ରିଏଟ୍ କରାହେଉଛି ଗଛ ଲଗାଇବା ମାନେ ତାକୁ ସୁରକ୍ଷା ଦେବା ପାଇଁ। ତା ସାଙ୍ଗେ ସାଙ୍ଗେ ଆମେ ମାନେ ଗଛ ଚାରିପଟେ ଯେଉଁଟା ଆମର ଟ୍ରି ଗାର୍ଡ଼ ଦେବା ପାଇଁ ଟ୍ରି ଗାର୍ଡ଼ ମଧ୍ୟ ବ୍ୟବସ୍ଥା କରିବୁ, କିଛି କିଛି ଦେଇପାରିବୁ ଆମେ। ସେଟା ସହରାଞ୍ଚଳରେ ଯେଉଁଟା କରାହେଉଛି ସେଟା ବିଭିନ୍ନ ପ୍ରକାର ଅନୁଷ୍ଠାନ ଯେଉଁ ଅଛନ୍ତି ସହରାଞ୍ଚଳରେ ସମସ୍ତଙ୍କର ସହଯୋଗରେ କରାହେଉଛି ଏବଂ ଆମେ ଏଇ ବର୍ଷ ବଲାଙ୍ଗୀରରେ ଆମେ ଶାଗୁଆ ବଲାଙ୍ଗୀର ଗୋଟେ ଅନୁଷ୍ଠାନ ତରଫରୁ ମଧ୍ୟ ବୃକ୍ଷରୋପଣରେ ଆମେ ପାର୍ଟିସିପେଟ୍ କରିଥିଲୁ ଏବଂ ସେମାନେ ପ୍ରତ୍ୟେକ ଗଛରେ ଟ୍ରି ଗାର୍ଡ଼ ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ବନ ବିଭାଗ ତରଫରୁ ମଧ୍ୟ ଆମେ କିଛି ତାଙ୍କୁ ସାହାଯ୍ୟ କରିବୁ ଏବଂ ଏଗ୍ରୋନେଟ୍ ସାହାଯ୍ୟ କରିବୁ ବୋଲି ମୁଁ ପ୍ଲାନ୍ କରିଛି ଏବଂ ସେ ଅନୁସାରେ ଆମେ ସହରାଞ୍ଚଳରେ ଏ ବର୍ଷ ମାସିଭ ବୃକ୍ଷରୋପଣ କରାଯିବ ଏବଂ ଯେମିତି ବଲାଙ୍ଗୀର ସହରକୁ ସବୁଜ ସୁନ୍ଦର କରିବା ପାଇଁ ଆମେ ମଧ୍ୟ ଚେଷ୍ଟିତ ଅଛୁ।